ଜାଣିଛନ୍ତି, ଆମର ଭାରତ ସରକାରଙ୍କ ସହଯୋଗରେ ନଭେମ୍ବର 30ରୁ ଡିସେମ୍ବର 2 ଭିତରେ ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଗୋଟେ ଏଠି ଜନତା ମଇଦାନ ଏବଂ ମେଫେୟାରରେ ଅନୁଷ୍ଠିତ ହେବ। ଏଥିପାଇଁ ଆମର ରେଗୁଲାର ରିଭ୍ୟୁ ମିଟିଂ ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଦେଖିଲୁ, ଆଜିର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସବୁ ଆରେଞ୍ଜମେଣ୍ଟ ଅନ୍ କୋର୍ସ ଅଛି। ସୋ ଆମେ ଆଶା କରୁଛୁ ଯେ ଏଇ ଇଭେଣ୍ଟଟା ଆମର ସଫଳତାର ସହ ଆମେ ଆୟୋଜନ କରିବୁ।
କେଉଁ କେଉଁ ସେକ୍ଟର ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି ଆଉ କେତେ ପାର୍ଟିସିପାଣ୍ଟ ପ୍ରାୟ ପାଖାପାଖି ଆସିବେ ବୋଲି ଆପଣମାନେ ଆକଳନ କରୁଛନ୍ତି?
ଆମର ହାରାହାରି 280 ଷ୍ଟଲ୍ ଆମର ଅଛି ଏକ୍ଜିବିସନରେ। ତା ଛଡ଼ା ପାର୍ଟିସିପେସନ୍ ମାନେ could be between 300 to 700 industries, from industries and other sectors, ବିଭିନ୍ନ ଏରିଆରୁ ଆସି ପାର୍ଟିସିପେଟ୍ କରିବେ ବୋଲି ଆମେ ଆଶା କରୁଛୁ। ଆମର ପ୍ରାୟୋରିଟି ସେକ୍ଟର ଆମେ ଆଇଡେଣ୍ଟିଫାଇ କରିସାରିଛୁ: agro and food processing, chemicals and petrochemicals, electronics। ଏସବୁ ଆମେ ଅଲରେଡ଼ି ଆମ ପଲିସିରେ ସବୁ ଅଛି ଏବଂ ତା ଛଡ଼ା ଆମର ନୂଆ କେତୋଟି ପଲିସି ବି ଆମେ ଫାଇନାଲାଇଜ୍ କରୁଛୁ ଏଇ କନକ୍ଲେଭ୍ ଆଗରୁ। ଆମର ଟେକ୍ସଟାଇଲ୍ ଆଣ୍ଡ ଆପେରେଲ୍ ପଲିସି ଗୋଟେ ଫାଇନାଲାଇଜ୍ ହେବ ଏବଂ MSME policy finalise ହେବ ଏବଂ ଟୁରିଜମ୍ ପଲିସି। ଏଇ ତିନିଟି ପଲିସି ଆମେ ଆଶା କରୁଛୁ ଯେ 21-22 ସୁଦ୍ଧା ପଲିସି ଆମେ ଫାଇନାଲାଇଜ୍ କରିଲେ ଏଇଟା ଯେଉଁ ପୋଟେନ୍ସିଆଲ ଇନଭେଷ୍ଟରମାନଙ୍କ ଆଗରେ ଆମେ ଏଟାକୁ ପ୍ରସ୍ତୁତ କରିପାରିବୁ ଏବଂ ସେମାନଙ୍କୁ ଆଟ୍ରାକ୍ଟ କରିପାରିବୁ ଓଡ଼ିଶାରେ ଇନଭେଷ୍ଟ କରିବା।